ଆଗାମୀ ରାଜ୍ୟସଭାର पहला एक्शन, पहले एक्शन, बाद में सैंक्शन, ଫଇସଲା ଅନ୍ the spot. ତ ଆଜି ନିଶ୍ଚିତ ଭାବରେ ହୋଲିରେ ଆମେ ଭାରତୀୟ ଜନତା ପାର୍ଟି ଆଜି ଉନ୍ମାଦିତ, ଉତ୍ସାହିତ। ନୂଆପଡ଼ାରେ ଯେଉଁ ବାଜି ଆମେ ଯେଉଁଭଳି ଜିତିଲୁ, ସେମିତି ଆଉ ଗୋଟେ ବାଜି ଜିତିବାକୁ ଯାଉଛୁ ରାଜ୍ୟସଭାରେ। ରାଜ୍ୟସଭାର ତୃତୀୟ ପ୍ରାର୍ଥୀକୁ ଯେଉଁ ଆମ ସମର୍ଥନ ଦେଇଛି ଆମ ଦଳ, ଆମେ ଆଶା କରୁଛୁ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଯିଏ ବିଜୁ ପରିବାରର, ବିଜୁ ବାବୁ ଲିଗାସିର ଲୋକ, ତାକୁ ବିଜୁ ପରିବାର ଲୋକମାନେ ପୁଣି ଆଗାମୀ ଦିନରେ ରାଜ୍ୟସଭାକୁ ସ୍ୱାଧୀନ ଭାବରେ ସମର୍ଥନ ଦେବେ। ଇଏ ହେଉଛି ଆମର ଲକ୍ଷ୍ୟ, ଇଏ ହେଉଛି ଆମର ଟାର୍ଗେଟ, ଇଏ ହେଉଛି ଆମର ଉନ୍ମାଦନା, ଇଏ ଆମର ଉତ୍ସାହ, ଇଏ ଆମର ବିଜୟର ପର୍ବ ହୋଲି।
ଆଜି ପ୍ରଶାନ୍ତ ଭାଇ ଏତେ ଖୁସି କାହିଁକି?
ଦଳରେ ପ୍ରଶାନ୍ତ ଭାଇ ଭାରତୀୟ ଜନତା ପାର୍ଟିକୁ ଆସିଲା ପରେ ସିଏ ଗଣେଶ ନାଁ ତାର ଦିଆଯାଇଥିଲା, କିନ୍ତୁ କାର୍ତ୍ତିକଙ୍କ ଭଳିଆ କାମ କରୁଛନ୍ତି, କିନ୍ତୁ ଏଠି ଶ୍ରୀ ଗଣେଶ ପାଲଟି ଯାଇଛନ୍ତି। ସେଥିପାଇଁ ଖୁସି, କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ବିଚାରଧାରା, ଯେଉଁ ଏକ ଆଧ୍ୟାତ୍ମିକତା ଭାବନା, ଯେଉଁ ଭାଇଚାରିଆର ସମ୍ପର୍କ, ଯେଉଁ କର୍ମୀ, ସାଧାରଣ ଜନତା, ରାଷ୍ଟ୍ର ପାଇଁ ଯେଉଁ ଆନ୍ତରିକତା, ତା ପ୍ରତିଫଳନ ହୁଏ। ଗୋଟେ ରାଷ୍ଟ୍ରବାଦୀ ଚିନ୍ତାଧାରା ଭାରତୀୟ ଜନତା ପାର୍ଟିରେ ଥିବାରୁ ମୁଁ ସେ ପାର୍ଟିର ଜଣେ ସଦସ୍ୟ ହିସାବରେ ନିଜକୁ ଖୁସି ମନେ କରୁଛି। ଏଇଭଳି ପାରମ୍ପରିକ ଯେଉଁ ଓଡ଼ିଆ ଅସ୍ମିତାକୁ ସମ୍ମାନ ଜଣାଉଛି ଭାରତୀୟ ଜନତା ପାର୍ଟି, ଆଉ ସେ ଅସ୍ମିତାରେ ମୁଁ ଆନନ୍ଦିତ, ଉତ୍ସାହିତ, ଉନ୍ମାଦିତ ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଓଡ଼ିଶାର ଏକ ବିକଶିତ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀଙ୍କ ସହଯୋଗ ଏବଂ ନେତୃତ୍ୱ, ଶ୍ରୀଯୁକ୍ତ ଇଏ ମୋଦିଜୀଙ୍କ ନେତୃତ୍ୱରେ ଗୋଟେ ଓଡ଼ିଶା ବିକଶିତ ହେଉ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗେରୁଆମୟ ହେଇଯାଉ।
ରଙ୍ଗେଇ ଆସିବୁ ଯେବେ ସଜି ମୋରାଣୀ, ରାତି ହେଇଯିବ ଦିନ। ତୁ ପରା ମୋରା କୁନି ଜହ୍ନ, ତୁ ପରା ମୋରା କୁନି ଜହ୍ନ। ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ଓଠ ତୋର ମହୁ ଝରୁଥିବ। ହାୟ ହାୟ ହାୟ, ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ଓଠ ତୋର ଓଠ ଫୁଲ ମହୁ ଝରୁଥିବ। ହାୟ, ରାତିରେ ସାଜି ପଳାଶରାଣୀ, କହିବୁ ଯେବେ ପ୍ରେମ କାହାଣୀ, ରାତି ହେଇଯିବ ଦିନ। ତୁ ପରା ମୋରା କୁନି ଜହ୍ନ, ତୁ ପରା ମୋରା କୁନି ଜହ୍ନ।
ତୁମର ଭରଷା ତୁମେ ଜହ୍ନ, ତୁମର ଭରଷା ତୁମେ ଜହ୍ନ, ତୁମର ଭରଷା ତୁମେ ଜହ୍ନ। ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।